ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ। ଆଉ ବରଗଡ଼ବାସୀକେ ବି ଫୁସଫୁନିର ସବକୁ ଜୁହାର। ଆମେ ଆମର ଯେନ୍ ସଂକଳ୍ପ ପତ୍ର ଥିଲା, ଇଲେକ୍ସନ୍ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତ୍କି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80%ରୁ ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦେବୁ ଏବଂ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ। ସେ ଆମ ସରକାରର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇ ଯାହା ଆମେ ଡିସିଜନ୍ ନେଇଥିଲୁ, ତାକୁ ଆଜି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା କାର୍ଯ୍ୟାଳୟରେ ଏବଂ 314ଟା ଯାକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆମେ ଯେଉଁ ବର୍ଦ୍ଧିତ ଭତ୍ତା, ସୋସିଆଲ ସିକ୍ୟୁରିଟି, ମୋଦି ଗ୍ୟାରେଣ୍ଟି, ମୋଦି ହୈ ତ ମୁମକିନ ହୈ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ଯାହା କହିଥିଲୁ ତାହା କରାଗଲା ଏବଂ ସମସ୍ତଙ୍କୁ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଡିଜେବୁଲ୍ ସମସ୍ତଙ୍କୁ 3500 ଟଙ୍କା ଲେଖା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏବଂ ବରଗଡ଼ ଜିଲ୍ଲାରେ ପାଖାପାଖି ଆର ବେନିଫିସିଆରୀ ସଂଖ୍ୟା ହେବେ 14,000ରୁ ଅଧିକ, ତାଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଗଲା। ଏବଂ ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ବରଗଡ଼ ଅଶ୍ୱିନୀ ଭାଇ, ମାନ୍ୟବର ବିଜେପୁର ସାଂସଦ ବିଧାୟକ ସନତ ଗଡ଼ତିଆ ଭାଇ, ମୋର ମାନ୍ୟବର ବିଧାୟକ ଭଟଲି ରାଜେଶ ଆଚାର୍ଯ୍ୟ ଭାଇ, ସମସ୍ତଙ୍କର ଉପସ୍ଥିତିରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ।
ସାର୍, HMPV କୁ ନେଇ ଓଡ଼ିଶାରେ କେତେ ପ୍ରସ୍ତୁତ, ରାଜ୍ୟ ସରକାର କେତେ ପ୍ରସ୍ତୁତ?
ଆପଣ ଆରମ୍ଭ କଲେ।
ଆଜି ଦେଖୁନ୍, ଆଜି ହେଉଛି ପବିତ୍ର ଦିନ, ଆଜି ଭତ୍ତା କାର୍ଯ୍ୟକ୍ରମର ଦିନ। ଆପଣ ଯାହା ପ୍ରଶ୍ନ ପଚାରିବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଆଜିଟା ଆପଣମାନେ ଦିବ୍ୟାଙ୍ଗମାନଙ୍କ ପାଇଁ, 80% ଅଧିକ ବୁଜୁର୍ଗ ପାଇଁ ଉତ୍ସର୍ଗୀକୃତ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ଆଜି ହେଉଛି ଗୋଟେ ଖୁସିର ଦିନ, ଫୁସଫୁନିର ଦିନ, ଆଉ ଆଜି ହେଉଛି ଭତ୍ତା କାର୍ଯ୍ୟକ୍ରମର ଶୁଭାରମ୍ଭର ଦିନ। ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପ୍ରସ୍ତୁତ ଅଛି, କିନ୍ତୁ ଆଜି ଦିନରେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ବୁଜୁର୍ଗମାନଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ ତାଙ୍କୁ ସମ୍ମାନ ଜଣାଇବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଓଡ଼ିଶାର ଲୋକେ ଖୁସି ଅଛନ୍ତି। ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ କହୁଥିଲା, ଚାଷୀମାନଙ୍କର 800 ଟଙ୍କା ବୋନସ୍ ବୃଦ୍ଧି କଥା ହେଉ କି ସୁଭଦ୍ରା ଯୋଜନାରେ 1 କୋଟି ମାଆମାନଙ୍କୁ ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ଦେବା କଥା ଏବଂ 80 ବର୍ଷରୁ ଯେଉଁମାନଙ୍କର ବୟସ ଉର୍ଦ୍ଧ୍ୱ ଅଛି ଏବଂ 80% ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାକୁ 3500 ଟଙ୍କା, 1200 ଟଙ୍କା ସିଧାସଳଖ 3500 ଟଙ୍କା ଆଜି ସାରା ଓଡ଼ିଶାରେ ମୋହନ ମାଝୀ ତାକୁ ଆଜି ଲୋକାର୍ପିତ କଲେ। ଏଠି ବରଗଡ଼ ଜିଲ୍ଲାରେ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍କର ହାତରେ ଆମେ ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କଲୁ ଏବଂ ସେ ଯେଉଁ କଥା ଭାରତୀୟ ଜନତା ପାର୍ଟିର ସରକାର କଥା କହିକରି ଆସିଥିଲା, ସେ କଥାକୁ ପୂର୍ଣ୍ଣାଙ୍ଗ କଲା। ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି ମୋହନ ମାଝୀ ସରକାରକୁ।
ତ ଆୟୁଷ୍ମାନ ଯୋଜନା ବି କାଲି ଏମଓୟୁ ହେଇଛି।
ଆୟୁଷ୍ମାନ ଯୋଜନା ବି ଲାଗୁ ହେଲା ଏବଂ ଓଡ଼ିଶାର ଲୋକେ ଯେଉଁମାନେ ଓଡ଼ିଶା ବାହାରେ ବଡ଼ ବଡ଼ ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେବାରୁ ବଞ୍ଚିତ ଥିଲେ ବିଗତ ଦିନରେ, ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନା ଲାଗୁ ନ କରୁଥିବା କାରଣରୁ ଏବେ ସୁବିଧା ହେଲା ଯେ ଓଡ଼ିଶାର ଲୋକେ ବମ୍ବେ ଯିବେ, କଲିକତା ଯିବେ, ଦିଲ୍ଲୀ ଯିବେ, ଭାରତବର୍ଷର ସବୁଠୁ ବଡ଼ ବଡ଼ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହୋଇପାରିବେ। ଚିକିତ୍ସା କ୍ଷେତ୍ରରେ ଏଇଟା ବଡ଼ ଐତିହାସିକ ପଦକ୍ଷେପ ଓଡ଼ିଶା ସରକାର ନେଇଛି।
15,000 ମେଡ଼ିକାଲରୁ 33,000 ମେଡ଼ିକାଲ ସ୍ଥାନାନ୍ତର କରାଗଲା, ମାନେ ବର୍ଦ୍ଧିତ କରାଗଲା। ତେବେ ଏଥିଲାଗି 5 ଲକ୍ଷ ଯେଉଁ ଅଛି, 10 ଲକ୍ଷ ଅଛି, ତା ପାଇଁ ସ୍ଥଗିତ ହେଲା, କିନ୍ତୁ ସାମ୍ବାଦିକଙ୍କର ଆଜ୍ଞା 5 ଲକ୍ଷର 5 ଲକ୍ଷ ରହିଗଲା।
ଏବଂ ସାମ୍ବାଦିକଙ୍କ ବିଷୟରେ ବି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। କମ୍ ଦିନ ଭିତରେ ସାମ୍ବାଦିକମାନେ ବି ଖୁସି ଖବର ପାଇବେ।